ଚାରିଆଡ଼େ ହେୟାର ଫଲ୍, ପାନିଆରେ, ଟାୱେଲରେ, ଏମିତିକି ତକିଆରେ ବି। କିଛି ଏଇଭଳିଆ ଥିଲା ମୋର postpartum.
I got to see this much of my broken hair, like on my pillow, comb, towel, everywhere almost. କିନ୍ତୁ ଏବେ ଦେଖନ୍ତୁ, ବହୁତ କିଛି ଟ୍ରାଏ କରିବା ପରେ ବି ଯେତେବେଳେ ଭଲ ରେଜଲ୍ଟ ନ ମିଳିଲା, I got to know about this WishCare's multi peptide anti hair fall shampoo ଆଉ କଣ୍ଡିସନର। ଇନଷ୍ଟାଗ୍ରାମରୁ ବି ବହୁତ ଭଲ ରିଭ୍ୟୁଜ୍ ମୁଁ ୟାର ଦେଖିଥିଲି। ୟାର ଫୋମ୍ ବହୁତ ଭଲ, ତା ସହିତ ଏଇଟା ସଲଫେଟ୍ ଫ୍ରି ଆଣ୍ଡ ଆପଣଙ୍କର ସ୍କାଲ୍ପକୁ ଜେଣ୍ଟଲି ଆଣ୍ଡ ଡିପଲି କ୍ଲେନ୍ସ କରିବାରେ ହେଲ୍ପ କରିବ। ଆଗରୁ ହେୟାର ୱାଶ୍ କରିବା ପରେ ମୋର ଏତିକି ଚୁଟି ଝଡ଼ୁଥିଲା ଆଣ୍ଡ ଧୀରେ ଧୀରେ ସେଟା କମିବାରେ ଲାଗିଲା, and from the very first wash I saw less hair fall. ଆକୁ ଆପ୍ଲାଏ କରିବା ପରେ ସିରମ୍ ଆପ୍ଲାଏ କରିକି ଆପଣଙ୍କୁ 10 ମିନିଟ୍ ଛାଡ଼ିବାର ଅଛି, ଦେନ୍ ଅଗେନ୍ ହେୟାର ୱାଶ୍ କରିବାର ଅଛି। ଏ ଯେଉଁ ସାମ୍ପୁ ଅଛି, ଏଇଟା ଆପଣଙ୍କର ହେୟାର ଫଲ୍କୁ କମ୍ କରିବାରେ ହେଲ୍ପ କରିବ ଆଉ ଯେଉଁ ସିରମ୍ ଅଛି, ଆପଣଙ୍କର ସ୍କାଲ୍ପରେ ନୂଆ ହେୟାର ଗ୍ରୋଥ୍ କରିବାରେ ହେଲ୍ପ କରିବ। ତା ସହିତ ଆପଣଙ୍କର ଚୁଟିକୁ ବହୁତ ସ୍ମୁଦନ୍ କରିବାରେ ବି ହେଲ୍ପ କରିବ। ୱାଶ୍ କରିବା ପରେ ମୁଁ ଆପଣଙ୍କୁ ଡ୍ରାଏ କରିକି ଦେଖାଉଛି କେତେ ସୁନ୍ଦର ଏବେ ଦେଖାଯାଉଛି। ଆଗରୁ କେତେ ଥିନ୍ ଥିଲା, ଏବେ କେତେ ଡେନ୍ସି ଦେଖାଯାଉଛି ଆଣ୍ଡ ହେୟାର ଫଲ୍ ବି ଏବେ ଆଗ ଅପେକ୍ଷା ବହୁତ କମିଯାଇଛି। Lastly, don't make this mistake after hair wash. ସବୁବେଳେ ଏଇଭଳିଆ ସରୁ ପାନିଆ ୟୁଜ୍ ନ କରିକି ଚେଷ୍ଟା କରିବେ ଟିକେ ୱାଇଡର ଟୁଥ୍ ବାଲା ପାନିଆ ୟୁଜ୍ କରିବା ପାଇଁକି for a less hair fall. And even ଏସବୁ ସରିବା ପରେ ଆପଣ ୱିଶକେୟାର ହେୟାର ଗ୍ରୋଥ୍ ସିରମ୍ କନସେନ୍ଟ୍ରେଟ୍କୁ ୟୁଜ୍ କରିପାରିବେ। ଆକୁ ଲଗେଇଲା ପରେ ଆପଣଙ୍କୁ ହେୟାର ୱାଶ୍ କରିବାର ନାହିଁ ସବୁଦିନ, because it is so light weight and non sticky.